ଲିଭିଗଲେ କେଉଁ ବିପଦ ମାଡ଼ି ଆସେ? ଭକ୍ତ ଦୀପ ଜଳାଇ ଭଗବାନଙ୍କୁ ପ୍ରାର୍ଥନା କରେ। ଜୀବନରୁ ଅନ୍ଧକାର ଦୂର କରିବାକୁ ଦୀପ ଜଳାଯାଇଥାଏ। ଯଦି ହଠାତ୍ ଦୀପ ଲିଭିଯାଏ, ମାଡ଼ି ଆସେ ଏହି ବିପଦ। କୁହାଯାଏ, ବିଶ୍ୱାସ ମିଳଇ ହରି। ତେଣୁ ଅନେକ ପ୍ରକାରର ବିଶ୍ୱାସ ଏବଂ ରୀତିନୀତି ହିନ୍ଦୁ ଧର୍ମରେ ଅନ୍ତର୍ଭୁକ୍ତ। ଏହି ବିଶ୍ୱାସ ମଧ୍ୟରୁ ଗୋଟିଏ ବିଶ୍ୱାସ ହେଉଛି, ପୂଜାରେ ଯଦି ଦୀପ ଲିଭିଯାଏ ତାହା ଆଦୌ ଶୁଭଙ୍କର ନୁହେଁ। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ଦେଖିଥିବେ, ଦୀପ ଭଗବାନଙ୍କୁ ପ୍ରଦାନ କରିବା ସମୟରେ ହଠାତ୍ ଦୀପଟିଏ କେବେ କେବେ ଲିଭିଯାଏ। ଆଉ ଦୀପ ଲିଭିଯିବା ପରେ ମନରେ ଭୟ ଏବଂ ଆଶଙ୍କା ମାଡ଼ି ଆସେ। ମନକୁ ଅନେକ ପ୍ରଶ୍ନ ଆନ୍ଦୋଳିତ କରେ। ତେବେ ଆପଣମାନେ ନିହାତି ଭାବେ ଜାଣିଥିବେ, ସନାତନ ଧର୍ମରେ ଏପରି କୌଣସି ପୂଜା ନାହିଁ ଯେଉଁଥିରେ ଦୀପ ଜଳେ ନାହିଁ। ବିଶ୍ୱାସ କରାଯାଏ ଯେ ପୂଜା ସମୟରେ ଦେବତାମାନଙ୍କ ନିକଟରେ ଆଳତି କଲେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ପ୍ରତ୍ୟହ ଆରତିରେ ଦୀପ ଜାଳିବା ବାଧ୍ୟତାମୂଳକ ବୋଲି ବିବେଚନା କରାଯାଏ। ଦୀପ ଜାଳିବା ଦ୍ୱାରା ଏବଂ ଆରତି କରିବା ଦ୍ୱାରା ଜୀବନରୁ ଅନ୍ଧକାର ଦୂର ହୋଇଥାଏ ଏବଂ ଜଣେ ବ୍ୟକ୍ତିଙ୍କ ଜୀବନରେ ଆଲୋକ ଏବଂ ଜ୍ଞାନ ଆସିଥାଏ। ହେଲେ ଆରତି କରିବା ସମୟରେ ଯଦି ଦୀପ ଲିଭିଯାଏ ତେବେ କ'ଣ ହୁଏ? ବିଶ୍ୱାସ କରାଯାଏ ଯେ ଯଦି ପୂଜା ସମୟରେ ଦୀପ ଲିଭିଯାଏ, ତେବେ ପୂଜା କରୁଥିବା ବ୍ୟକ୍ତିଙ୍କ ମନସ୍କାମନା ପୂରଣ କରିବାରେ ବାଧା ଉପୁଜିଥାଏ। ଆଉ ପୂଜାରେ ଦୀପ ଲିଭିଯିବା ମଧ୍ୟ ଦେବତାମାନଙ୍କ ଅସନ୍ତୋଷର ସଂକେତ ଭାବରେ ବିବେଚନା କରାଯାଏ। ଅନ୍ୟ ଏକ ବିଶ୍ୱାସ ଅନୁଯାୟୀ ଦୀପ ଲିଭିଯିବା ହେଉଛି ଅନ୍ୟ ଏକ ସଂକେତ ଯେ ବ୍ୟକ୍ତି ଆନ୍ତରିକତାର ସହିତ ଭଗବାନଙ୍କୁ ଉପାସନା କରୁନାହାନ୍ତି। ଯଦି କୌଣସି ପୂଜା ସମୟରେ ଦୀପ ଲିଭିଯାଏ, ତେବେ ଆପଣ ଭଗବାନଙ୍କ ନିକଟରେ କ୍ଷମା ମାଗିପାରିବେ ଏବଂ ପୁନର୍ବାର ଦୀପ ଜାଳି ମଧ୍ୟ ପାରିବେ। ତେବେ ଏଇଭଳି ଆଧ୍ୟାତ୍ମିକ ବାସ୍ତୁଭିତ୍ତିକ କଥା ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ପ୍ରତିଦିନ ଆପଣଙ୍କ ପାଖକୁ ଆମ ଚ୍ୟାନେଲ ମାଧ୍ୟମରେ ନେଇ ଆସିବୁ ଆଧ୍ୟାତ୍ମିକ କଥାବାଣୀ।